ଉତ୍ତରପ୍ରଦେଶ ଆଉ ବିହାରରେ ଅନେକ ସମୟରେ ଚିତ୍ର ଦେଖିଥିବେ, କୌଣସି ପାର୍ଟି ହଉ, ଫଙ୍କସନ ହଉ, ବାହାଘର ହଉ, ସେଠି କିଛି ନେତା ହୁଅନ୍ତୁ ବା କିଛି ଲୋକ ହୁଅନ୍ତୁ, ବାହୁବଲି ନେତା ହୁଅନ୍ତୁ, ସେମାନେ ବନ୍ଧୁକ ଫୁଟେଇବାର, ଟଙ୍କା ଉଡ଼େଇବାର ଆମେ ଦେଖିଛୁ। ବିଶେଷ କରିକି ବନ୍ଧୁକ ଫୁଟେଇବାର ଚିତ୍ର ଆମେ ଦେଖିଛୁ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ରାଜଧାନୀ ଭୁବନେଶ୍ୱରରୁ ମଧ୍ୟ ଏମିତି ଚିତ୍ର ଆସିଛି। ବନ୍ଧୁକ ଧରିକି ନାଚିଲେ ନେତା। ଆଉ ଏ ଚିତ୍ର ଆସିଛି ଜୀବନ ରାଉତ, ଯିଏକି ଭୁବନେଶ୍ୱର 29 ନମ୍ବର ୱାର୍ଡର କର୍ପୋରେଟର। ଆଉ ଜୀବନ ରାଉତ ଗଣେଶ ପୂଜା ବେଳେ ବନ୍ଧୁକ ଧରିକି ନାଚିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯେଉଁ ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ହାତରେ ବନ୍ଧୁକ ରହିଛି, ଇଏ ହେଉଛନ୍ତି 29 ନମ୍ବର ୱାର୍ଡର କର୍ପୋରେଟର। ତେବେ ଗତକାଲି ରାତିରେ ୟୁନିଟ୍ 9 ଅଞ୍ଚଳରେ ଏ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ପ୍ରଶ୍ନ ଉଠୁଛି, ଯଦି ଯୁବପିଢ଼ି ଖେଳନା ବନ୍ଧୁକ ଧରିକି ରିଲ୍ସ କରୁଛନ୍ତି, ତେବେ ତାକୁ ନେଇକି ପୋଲିସ ପଚରାଉଚରା କରୁଛି, କିନ୍ତୁ ରାଜଧାନୀର ଛାତି ଉପରେ ଜଣେ ରାଜନେତା ଏମିତି କଲେ କେମିତି ହେବ? ପୂର୍ବରୁ ଯଦିଓ ଜୀବନଙ୍କ ନାଁରେ ଅନେକ କେସ୍ ରହିଛି, ଆଉ କିଛି ଦିନ ତଳେ ପଳାଶୁଣି ଛକରେ ଜଣେ ପାଟ୍ରୋଲିଂ କରୁଥିବା ପୋଲିସକୁ ମାଡ଼ ମାରିକି ଗିରଫ ହୋଇଥିଲେ ଏଇ କର୍ପୋରେଟର ଜଣକ। ତ ଆପଣ ଏଇ ଯେଉଁ ସୂଚନା ବା ଏଇ ଯେଉଁ ଖବରଟି ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଜୀବନ ରାଉତ ଇଏ ଯେଉଁ ଭସାଣି ବେଳର ଚିତ୍ର ଦେଖନ୍ତୁ, ଜଣେ କାନ୍ଧରେ ତାଙ୍କୁ ବସେଇଛନ୍ତି, ହାତରେ ବନ୍ଧୁକ ରହିଛି ଆଉ ବନ୍ଧୁକଟିକୁ ଧରି ସେ ନାଚୁଛନ୍ତି। ଠିକ୍ ଏଇ ଚିତ୍ର ଆମେ ୟୁପି ବିହାରରେ ଦେଖୁ, କିନ୍ତୁ ରାଜଧାନୀର ଯାହାକି ଭସାଣି ଉତ୍ସବରେ ରାଜଧାନୀର ଛାତି ଉପରେ ଏ ଘଟଣା ଦେଖିବାକୁ ମିଳୁଛି। ୟୁନିଟ୍ 9ରେ ଯେତେବେଳେ ଭସାଣି ଉତ୍ସବ ଚାଲିଥିଲା ଆଉ ଭସାଣି ବେଳେ ଏ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆପଣ ପୂର୍ବରୁ ବି ଦେଖିଥିବେ, ଅନେକ ସମୟରେ ଯେତେବେଳେ କି ରିଲ୍ସ କରନ୍ତି କିଛି ଯୁବପିଢ଼ି, ହାତରେ କିଏ ଖେଳନା ବନ୍ଧୁକ ଧରିଥାଏ, କିନ୍ତୁ ଯେହେତୁ ମାରଣାସ୍ତ୍ର ଧରିଥାନ୍ତି, ତେଣିକି ସେ ପ୍ଲାଷ୍ଟିକର ବି ହେଇଥାଉ, ଖେଳଣା ବନ୍ଧୁକ ବି ହେଇଥାଉ, ତ ତାକୁ ନେଇକି ପୋଲିସ ପଚରାଉଚରା କରେ। କିନ୍ତୁ ଏଠି ଜଣେ ନେତା ଏଭଳି ଆଚରଣ କରୁଛନ୍ତି, ତ ୟାକୁ ନେଇକି ବର୍ତ୍ତମାନ କ'ଣ କୁହାଯିବ? ଯଦିଓ ଜୀବନଙ୍କ ନାଁରେ ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଏଭଳି ଗଣ୍ଡଗୋଳ ଯାହାକି କେସ୍ ମଧ୍ୟ ରହିଛି, କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ଜୀବନଙ୍କର ଏଇ ଯେଉଁ ଭିଡ଼ିଓଟି ସୋସିଆଲ ମିଡିଆରେ ଘୁରି ବୁଲୁଛି ଆଉ ସମସ୍ତଙ୍କୁ ମଧ୍ୟ ଏ ଦୃଶ୍ୟ ଆଶ୍ଚର୍ଯ୍ୟ କରିଛି। ଜଣେ ରାଜନେତା ତାଙ୍କର ଏଭଳି ଆଚରଣକୁ ନେଇକି ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ତେବେ ଆମ ସହିତ ଜୀବନ ରାଉତ ନିଜେ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଜୀବନ ବାବୁ, ଏଇ ଯୋଉ ଭିଡ଼ିଓଟି ଆମେ ଦେଖୁଛୁ, ଆପଣ ହାତରେ ବନ୍ଧୁକ ଧରିଛନ୍ତି, ଭସାଣିରେ ନାଚୁଛନ୍ତି, ଆପଣ ଜଣେ ରାଜନେତା, ଏଇଟା କରିବା କେତେ ଦୂର ଠିକ? ଆପଣ ହାତରେ ବନ୍ଧୁକ ଧରିକି ନାଚିବା ଆପଣଙ୍କୁ ଠିକ ଲାଗୁଛି?
ଆଜ୍ଞା, ଏବେ ପ୍ରଥମତଃ ଆଜ୍ଞା ସବୁ ଗଣମାଧ୍ୟମକୁ ଆଜ୍ଞା ମୁଁ ଅନୁରୋଧ କରିବି, ଆପଣ ଯୋଉ ୱାର୍ଡଟି ୟୁଜ କରୁଛନ୍ତି ବନ୍ଧୁକ ବୋଲିକି, ଆଜ୍ଞା ଆପଣ ପ୍ରଥମେ ଆଜ୍ଞା ତାକୁ ଦେଖି ନିଅନ୍ତୁ, ତାପରେ ଆପଣ ବନ୍ଧୁକ ସେଟା କଣ ତାପରେ କହିଲେ ଶୋଭା ପାଇବ। ଆପଣ କିଛି ନ ଦେଖିକି ଆପଣ ଯୋଉ କହୁଛନ୍ତି ବନ୍ଧୁକ ଧରିଛନ୍ତି, ବନ୍ଧୁକ ଧରିଛନ୍ତି, ଏଇଟା କେତେ ଦୂର ଠିକ ଆଜ୍ଞା?
ନାଇଁ, ଶୁଣନ୍ତୁ ସେ, ନାଇଁ, ଜୀବନ ବାବୁ, ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଜିନିଷ ସ୍ପଷ୍ଟ ଶୁଣନ୍ତୁ ଆଜ୍ଞା, ଜଣେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଖବର ଦେଖେଇଲୁ, ଆପଣ ଆପଣଙ୍କ ପକ୍ଷ ରଖନ୍ତୁ, ସେଥିପାଇଁ ମଧ୍ୟ ଆମେ ଆପଣଙ୍କୁ ପଚାରୁଛୁ, ଆପଣ ପକ୍ଷ ରଖନ୍ତୁ, ସତ କ'ଣ ଆପଣ ବି କୁହନ୍ତୁ।
ଆଜ୍ଞା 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 ଆଜ୍ଞା, ମୁଁ କହିଲି କାଲି ଭସାଣି ହେଇଥିଲା ଆଜ୍ଞା, କାଲି ପିଲା ସେ ଜାଗାରେ ଅନ୍ଧାର ହେଇଥିଲା, ପିଲାମାନେ ମତେ କାନ୍ଧରେ ନେଇଥିଲେ। ସେ ଜାଗାରେ କୋଉ ପିଲା ମତେ ଏତେ ଭିଡ ଭିତରେ ଧରେଇକି, ମୁଁ ସେଟା ତ ପ୍ରଥମତଃ ବନ୍ଧୁକ ନୁହଁ, ମୁଁ ବାରମ୍ବାର ସବୁ ଗଣମାଧ୍ୟମକୁ କହିଯାଇଛି, ସେ ଗୋଟେ କାଠର ଆଜ୍ଞା ପଟା ଗୋଟେ, ସେ ଗୋଟେ କାଠ ପଟାଟେ ଆଜ୍ଞା, ଅବିକର ବନ୍ଧୁକ ଭଳିଆ ସେ ଦେଖାଯାଉଛି, ଯୋଉଥିପାଇଁ ଆଜି ଗଣମାଧ୍ୟମରେ ଆପଣ ମତେ କ୍ୱେଶ୍ଚନ କରୁଛନ୍ତି, ମୁଁ ଆପଣଙ୍କ ଜବାବ ରଖୁଛି।
ହଁ
ସିଏ କାଠ ପଟା ଆଜ୍ଞା, ସେ ବନ୍ଧୁକ ନୁହଁ ଆଜ୍ଞା।
ଆଜ୍ଞା, ନାଇଁ ଜୀବନ ବାବୁ, ଜିନିଷଟା ହେଉଛି ଦେଖନ୍ତୁ, ଯେତେବେଳେ ଅଭିଯୋଗ ଆସୁଛି, ଯଦି ଆପଣଙ୍କ ନାଁରେ ଅଭିଯୋଗ ଆସିଛି, ଯଦି ଆପଣ ବନ୍ଧୁକ ଧରିନାହାନ୍ତି, ଆପଣଙ୍କ ପକ୍ଷ ସେଥିପାଇଁ ଆପଣ ରଖୁଛନ୍ତି, ଆପଣ ମାନେ ସ୍ପଷ୍ଟ କରୁଛନ୍ତି ଯେ ଯେଉଁ ଭିଡ଼ିଓଟି ବୁଲୁଛି ସେଥିରେ ଆପଣ ବନ୍ଧୁକ ଧରିନାହାନ୍ତି।
ଆଜ୍ଞା
କିନ୍ତୁ ଜୀବନ ବାବୁ, ଗୋଟିଏ କଥା ହେଉଛି, ୟା ପୂର୍ବରୁ ବି ଆପଣ ଦେଖିଥିବେ, ଯେଉଁମାନେ ରିଲ୍ସରେ ଖେଳଣା ବନ୍ଧୁକ ବି ଧରନ୍ତି, ପୋଲିସ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି, ପଚରାଉଚରା କରିଛି। ତ ଆପଣ ଜଣେ ଯେହେତୁ ଜଣେ ନେତା ଏବଂ ଗୋଟେ ସେକେଣ୍ଡ ପାଇଁ ବି ଟିକେ ଭାବିଲେନି ଯେ ଯଦି ମୁଁ ବନ୍ଧୁକ ଧରିବି, ଯଦି ଏଇଟା ଭାଇରାଲ ହବ ତାହେଲେ କ'ଣ ହବ, ମୋର ଇମେଜ କେମିତି ରହିବ?
ଆଜ୍ଞା ଶୁଣନ୍ତୁ, ସେ ସମୟରେ ଭାବିଥାନ୍ତି ଯେ ସମୟ ସେ ବନ୍ଧୁକ ଯଦି ହେଇଥାନ୍ତା, ଆଉ ଯଦି ରିଏଲି ମାନେ କାଠର ପିଓର ବନ୍ଧୁକ ହେଇଥାନ୍ତା, ସେ ବନ୍ଧୁକ ହିଁ ନୁହଁ ନା, ମୁଁ ଭାବିବି କଣ ପାଇଁ?
ଆଚ୍ଛା,
ମୁଁ ତ କହିଲି ସେ ବନ୍ଧୁକ ନୁହଁ। ଆପଣ ବନ୍ଧୁକ ହେଇଥାନ୍ତେ, ଆପଣ ଯୋଉଟା କହିଲେ ଠିକ କହିଲେ, ମୁଁ ଭାବିଥାନ୍ତି ଧରିବାଟା ଠିକ କି ଉଚିତ କି ଭୁଲ, କିନ୍ତୁ ସେ ବନ୍ଧୁକ ନୁହଁ ନା ଆଜ୍ଞା, ମୁଁ କଣ ପାଇଁ ଭାବିବି?
ଆଜ୍ଞା
ଆପଣ ଆସି ଦେଖନ୍ତୁ ନା ଆଜ୍ଞା, ସେ ବନ୍ଧୁକ ନୁହଁ ଆଜ୍ଞା, ମୁଁ ବାରମ୍ବାର କହି ଆସୁଛି।
ଆଜ୍ଞା, ତ ନିଶ୍ଚିତ ଭାବରେ ଯଦି ଆଜ୍ଞା, ଯଦି ଏଇଟା ବନ୍ଧୁକ ନୁହେଁ, ଆପଣ ଯେଉଁ କଥା ସ୍ପଷ୍ଟୀକରଣ ରଖୁଛନ୍ତି, ନିହାତି ଭାବରେ ଆପଣ ଆପଣଙ୍କ ପକ୍ଷ ରଖୁଛନ୍ତି ଏବଂ ଏ ନେଇକି କେମିତି ଆପଣ ସ୍ପଷ୍ଟୀକରଣ ରଖିବେ କେମିତି? କାରଣ ବର୍ତ୍ତମାନ ସମୟରେ ମୋବାଇଲ ଟୁ ମୋବାଇଲରେ ଭିଡ଼ିଓ ଘୁରି ବୁଲୁଛି, ତ କେମିତି ଆପଣ ନିଜକୁ ପ୍ରମାଣିତ କରିବେ ଯେ ଆପଣ ନିର୍ଦ୍ଦୋଷ ବୋଲି?
ନାଇଁ, ମୁଁ ସବୁ ଗଣମାଧ୍ୟମକୁ ଅନୁରୋଧ କରିବି, ଆପଣ ଅଧଘଣ୍ଟା କି ଘଣ୍ଟା ପରେ ଆସି ମୋ ଅଫିସ ପାଖରେ ପହଞ୍ଚନ୍ତୁ। ମୁଁ ଆପଣ ସେ ଜାଗାରେ ସେ ଯୋଉ ପଟାଖନା ଏବେ ବି ମୋ ପାଖରେ ପଡ଼ିକି ରହିଛି, ଆପଣଙ୍କୁ ଦେଖେଇ ଦେଇପାରିବି ଆଜ୍ଞା। ବନ୍ଧୁକ ରହିଥିଲେ ମୁଁ ତ ଲୁଚିକି କୁଆଡ଼େ ପଳେଇଥାନ୍ତି କି ମୋବାଇଲ ସୁଇଚ୍ ଅଫ୍ କରି ଲୁଚିଥାନ୍ତି କୋଉଠି? ମୁଁ ତ ଏବେ ବି ଅନ୍ କରି ବୁଲୁଛି, ପଟା ମୋ ପାଖରେ ପଡ଼ିଛି, ଆପଣ ଆସନ୍ତୁ ସେ ପଟାକୁ ଦେଖିବେ।
ତ ଜୀବନ ବାବୁ, ଏଇଟା ଯୋଉଟା ବନ୍ଧୁକ ଭଳିଆ ଦେଖାଯାଉଛି, ଏଇଟା କେବଳ ପଟାଟା ନା ଗୋଟେ ମାନେ ପଟାକୁ ବନ୍ଧୁକର ଆକାର ଦିଆହେଇଛି?
କାଠରେ ଆଜ୍ଞା ବନ୍ଧୁକ ଭଳିଆ ଅବିକର କାଠରେ ତାକୁ ତିଆରି କରାଯାଇଛି ବନ୍ଧୁକ ଟାଇପର, ସେ ବନ୍ଧୁକ ନୁହଁ।
ତାମାନେ ଆଜ୍ଞା,
କାଲି ଏଟା ଢୋଲ ବାଲା ଶୁଣ କହିଦଉଛି, ପକ୍ଷ ରଖିଦିଏ ଆଜ୍ଞା, ଯୋଉ ଢୋଲ ବାଲା।
ବାଜାବାଲା ଆସିଥିଲେ ଆଜ୍ଞା, ସେମାନେ ଏଇ ଟାଇପର କାଠରେ ବହୁତ ତିଆରି କରିକି ଆଣିଥିଲେ, ସେମାନେ ନାଚୁଥିଲେ। ସେଇ ଟାଇମରେ କୌଣସି ପିଲା ମୋ ହାତକୁ ଧରେଇ ଦେଇଛନ୍ତି, ମୁଁ ତାକୁ ମାନେ ବ୍ୟସ୍ତ ଭିତରେ ଭିଡ଼ ଭିତରେ ତାକୁ ମୁଁ ଧରି ଦେଇଛି। ଏଇଟା କି ଏତେ ବଡ ଭୁଲ ବି ନୁହଁ ଯେ ଆପଣ ଯୋଉ ହିସାବରେ ତାକୁ ବଖାଣୁଛନ୍ତି, ଏତେ ବଡ ଭୁଲ ନୁହଁ ଆଜ୍ଞା।
ନା ନାଇଁ, ଶୁଣନ୍ତୁ ଜୀବନ ବାବୁ, ଆମେ ଆପଣଙ୍କୁ ଦୋଷୀ କହୁନୁ। ମୁଁ ସେଇ କଥା ବାରମ୍ବାର କହିଲି, ଆମେ ଆପଣଙ୍କୁ ଦୋଷୀ କହୁନୁ। ଗୋଟେ ଭିଡିଓ ଆସିଲା, ଆମେ ଯେତେବେଳେ ଜଣେ କର୍ପୋରେଟରଙ୍କୁ ଦେଖୁଛୁ ହାତରେ ବନ୍ଧୁକ ଭଳି ଦେଖାଯାଉଛି, ଏବଂ ନିଶ୍ଚିତ ଭାବରେ ଆମ ଖବର ଆମେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଖବର ପ୍ରସାରଣ କଲୁ, ଆପଣ ବି ଆପଣଙ୍କ ପକ୍ଷ ରଖିବେ ଯେ ବାସ୍ତବ ସତ କ'ଣ।
ଆଜ୍ଞା ଆଜ୍ଞା ଆଜ୍ଞା, ଠିକ ଅଛି ଆଜ୍ଞା ଆଜ୍ଞା ଆଜ୍ଞା
ଆମେ ଆପଣଙ୍କୁ ଏଇ କଥାଟା ଏଇଥିପାଇଁ କହିଲୁ ଯେ ଯେତେବେଳେ ଖେଳଣା ବନ୍ଧୁକ ଧରିଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି ଲୋକଙ୍କ ଉପରେ, ଆପଣ ଭାବନ୍ତୁ ଯେତେବେଳେ ଆପଣ ଜାଣିଲେ ଆପଣ ତୁରନ୍ତ ସେ ନେଇ ସ୍ପଷ୍ଟୀକରଣ ଦେଲେନି, ନହେଲେ ସେ ବନ୍ଧୁକଟାକୁ ଫିଙ୍ଗି ଦେଲେନି। ଆପଣ ନାଚିବା ଅବସ୍ଥାରେ ଥିଲେ, ହାତରେ ମଧ୍ୟ ବନ୍ଧୁକଟି ରହିଛି, ଯାହା ଭିଡିଓରେ ଜଣାଉଛି।
ଆଜ୍ଞା, ଆପଣ ସେ ଯୋଉ ଭିଡିଓ ଦେଖୁଛନ୍ତି, ସେ ଭିଡିଓ ହେଲା ସେଇ ଯୋଉ ଭିଡିଓଟି ଆପଣ ଯୋଉ ଦେଖୁଛନ୍ତି, ଆପଣ ତାକୁ ଲମ୍ବା କରିକି ଭିଡିଓଟା ଦେଖୁ, ସେ ଭିଡିଓ ହେଲା 10ରୁ 15 ସେକେଣ୍ଡ। ଯେତେବେଳେ ମୁଁ ତା ବନ୍ଧୁକ ଟାଇପର ଦେଖା ହେଲା ତାକୁ ମୁଁ ତାକୁ ଓହ୍ଲେଇ ଯାଇଛି ଆଜ୍ଞା।
ଆଜ୍ଞା
ସେ ଭିଡିଓ 10 ସେକେଣ୍ଡର ମାତ୍ର।
ଆଜ୍ଞା
ଆପଣ ଯଦି ଓରିଜିନାଲ ଭିଡିଓ ସହିତ ଥିବ, ସେ 10 ସେକେଣ୍ଡର ମାତ୍ର ଭିଡିଓ।
ହୁଁ
ମୁଁ ବେଶୀ ସମୟ ମାନେ ଧରିନି ସେ ଜିନିଷଟାକୁ,
ହୁଁ ଆଜ୍ଞା ହଁ
ଆଉ ବୁଝିଲେ କି ନାଇଁ? ସେଟା ଆଜ୍ଞା କାଠ ପଟା। ଏବେ ବି ମୁଁ କହୁଛି, ମୁଁ ପକ୍ଷ ରଖୁଛି, ସେ ହେଲା କାଠ ପଟା। ଆପଣ ନିଜେ ପାଖକୁ ଆସନ୍ତୁ ଆଉ ଦେଖନ୍ତୁ ସେ ଜିନିଷଟା କଣ।
ଆଜ୍ଞା। ତ କାଠ ପଟା ବୋଲି ଆପଣ କହୁଛନ୍ତି, କିନ୍ତୁ ପୂର୍ବରୁ ଆମେ ଏମିତି ମଧ୍ୟ ଉଦାହରଣ ଦେଖି ସାରିଛୁ ଯେ ଏଇଭଳି କିଛି ଜିନିଷକୁ ନେଇକି ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି ବୋଲି।
ଆଜ୍ଞା, ମୁଁ ବି ମନା କରୁନି ଆଜ୍ଞା। ଆପଣ ଯଦି ଭାବୁଛନ୍ତି ଠିକ ଅଛି, ପୋଲିସ କାର୍ଯ୍ୟ, ଆମେ ପୋଲିସ ଆଗେ ଆମେ ତ ଖାଲି ଲୁଚିକି ଯାଉନୁ। ଆମେ ପୋଲିସ ଡାକିଲେ ଆମେ ପୋଲିସ ପାଖକୁ ନିଶ୍ଚୟ ଯିବୁ। ସେ ଜିନିଷଟାକୁ ଆମେ ନେଇକି ଯିବୁ, ସେ ପଟାକୁ ଆମେ ନେଇକି ଯିବୁ, କାଠଟାକୁ ପୋଲିସ ଆଗରେ ଦେଖେଇବୁ, ଏସପି ପାଖକୁ ଯିବୁ, ସେ ଡାକିଲେ ଆମେ ତ ଯିବୁ।
ଆଜ୍ଞା। ଆଉ ଗୋଟେ କଥା, ଆଉ ଗୋଟେ ଆପଣ ସୋସିଆଲ ମିଡିଆରେ ଜୀବନ ବାବୁ ଦେଖନ୍ତୁ, ଯେତେବେଳେ ଭିଡିଓଟି ଘୁରି ବୁଲୁଛି, ଚର୍ଚ୍ଚା ଏମିତି ବି ହେଉଛି, କମେଣ୍ଟ ଏମିତି ବି ଆସୁଛି, ଲୋକମାନେ ଟିପ୍ପଣୀ ବି ଦେଉଛନ୍ତି ଯେ ଯେହେତୁ ବର୍ତ୍ତମାନ ଆପଣଙ୍କ ସରକାର ଅଛି, ଯୋଉଥିପାଇଁ କି ବର୍ତ୍ତମାନ ନେତାମାନେ ଏଇଭଳି ଢଙ୍ଗରେ ନାଚ ଗୀତ କରୁଛନ୍ତି, ଭିଡିଓ ଭାଇରାଲ କରୁଛନ୍ତି, ଯାହା ମତାମତ ଆସୁଛି।
ନାଇଁ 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 ଆଜ୍ଞା, ଆପଣ ଯୋଉ କହୁଛନ୍ତି ସୋସିଆଲ କିଛି କମେଇ ଲେଖୁଛନ୍ତି, ସେ କିଛି କୁଚକ୍ରି ଗୋଷ୍ଠୀଙ୍କର ଆଜ୍ଞା କାମ।
ଆଜ୍ଞା
ସମସ୍ତେ କହୁନାହାନ୍ତି, ଯୋଉ ଲୋକ ବୁଝିବା କଥା ଠିକ ଆଜ୍ଞା ବୁଝୁଛି। ଆମେ ବି କୋଉ ସରକାର, ଆମର ସରକାର ସମସ୍ତଙ୍କର ଆଜ୍ଞା। ଭୁଲ ଭୁଲ, ଠିକ ଠିକ।
ହୁଁ
ଆମେ ଭୁଲ କରୁଛୁ, ଦଣ୍ଡ ପାଇବୁ ଆଜ୍ଞା।
ହୁଁ
ଆମେ ଠିକ ଅଛୁ ବୋଲି ସେଥିପାଇଁ ଆମେ ଛାତିରେ ହାତ ରଖି କହୁଛୁ ଆଜ୍ଞା, ଏଇଟା ପୁରା ଟୋଟାଲ ଭୁଲ ଜିନିଷଟା।
ଆଜ୍ଞା ଆଜ୍ଞା। ତ ଜୀବନ ବାବୁ, ଆପଣ ପୁରା ସ୍ପଷ୍ଟ କରୁଛନ୍ତି ଆପଣ ଏଥିରେ କୌଣସି ଭୁଲ କରିନାହାନ୍ତି ବୋଲି।
ଆମେ ତ ମନା କରୁନୁ ଆଜ୍ଞା। ନାଇଁ ନାଇଁ ଆଜ୍ଞା, ମୁଁ ତ ଏବେ ବି କହୁଛି ଭୁଲ। ମୁଁ କେମିତି ଭୁଲ ଆଜ୍ଞା? ଭୁଲ ନୁହଁ ଆଜ୍ଞା। ଆପଣ ନିଜେ ଆସି ଦେଖିଲେ ଜିନିଷ, ଆପଣ ଆଖି ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି।
ଆଜ୍ଞା ହୁଁ
ଜିନିଷଟାକୁ ଦେଖିଲେ ଆପଣ କହିବେ ନା ଠିକ କଥା। ଆପଣ ଦେଖନ୍ତୁ ଜିନିଷଟାକୁ।
ହୁଁ ଆଚ୍ଛା, ତ ଆପଣ କହୁଛନ୍ତି ଯେ ଏଥିରେ କୌଣସି ଭୁଲ ନାହିଁ, ଆପଣ କାଠ ପଟା ଧରିଥିଲେ, କିନ୍ତୁ ତାକୁ ବନ୍ଧୁକ ଭଳିଆ ଯେହେତୁ କାଠର ବନ୍ଧୁକଟିଏ ହେଇଛି, ତ ସେଥିପାଇଁ ଏଇ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି।
ଆଜ୍ଞା।
ଆପଣ ଆପଣଙ୍କ ସ୍ପଷ୍ଟୀକରଣ ରଖୁଥିଲେ। ଧନ୍ୟବାଦ ଜୀବନ ବାବୁ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ ଏବଂ ଆପଣଙ୍କ ପକ୍ଷ ମଧ୍ୟ ରଖିଲେ। ତେବେ ଯିଏ 29 ନମ୍ବର ୱାର୍ଡର କର୍ପୋରେଟର ରହିଥିଲେ, ଯେତେବେଳେ ତାଙ୍କ ଭିଡିଓ ଭାଇରାଲ ହେଉଛି, ସେ ତାଙ୍କର ସ୍ପଷ୍ଟୀକରଣ ବର୍ତ୍ତମାନ ସମୟରେ ରଖୁଥିଲେ ଏ ଭିଡିଓର ବାସ୍ତବତା କ'ଣ ରହିଛି।